ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗର କୁଇନ୍ ଲକିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି, କାରଣ ମୋ ଦେହ ଟିକେ ଭଲ ରହୁନି। ଆଉ ସେ ରୁମ୍ରେ ମୋତେ ମାନେ 2 ମାସ ହେଲା କଣ୍ଟିନ୍ୟୁ ଦେହ ଖରାପ ରହିଲା, ମୋ ହଜବେଣ୍ଡଙ୍କର ଦେହ ଖରାପ ରହିଲା। ସେଇଥିପାଇଁ ଆମେ ଭାବିଲୁ ରୁମ୍ ସିଫ୍ଟ କରିଦେବୁ। ଆଉ ଆଜି ମୁଁ ରୁମ୍ ସିଫ୍ଟ କରୁଛି। ଆଉ ଏବେ ଧୁଆଧୁଇ କରିବା ପାଇଁ ରୁମ୍କୁ ଆସିଥିଲି ସକାଳୁ ସକାଳୁ। ଆଉ ଆପଣମାନଙ୍କୁ ରୁମ୍ଟା ଦେଖାଉଛି, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଏଇଟା ଉପର ଘରକୁ ଯିବା ସିଡ଼ି। ଉପର ଘରେ ଅଲଗା ଲୋକ ରୁହନ୍ତି। ଆଉ ଏଇଠି ପାଣି ଡ୍ରମ୍ ରଖିବା ପାଇଁ ଏତିକି ଜାଗା ଅଛି। ଆଉ ବାହାରେ ତ ଏମିତି ମୁଁ ଚଉଲ ଛାଡ଼ିକି କୁଆଡ଼େ ଯାଇନି, ଚଉଲରେ ହିଁ ଅଛି। ତ ସେଥିପାଇଁ ବାହାରେ ଏମିତି ଚଉଲ ହିଁ, କିନ୍ତୁ ଆମ୍ନା ସାମ୍ନା ଏମିତି ଦେଖିପାରୁଥିବେ, ସେଇଠିର ଭଳିଆ ପୁରା ଗହଳି ଗହଳି ନାହିଁ। ଆଉ ଏଇଟା ଏଣ୍ଟ୍ରି। ଉପରେ ଗୋଟେ ଦେଖିପାରୁଛନ୍ତି, ହନୁମାନ ଆଉ ଗଣେଶର ଗୋଟେ ଫଟୋ ଲଗା ହେଇଛି। ଏତିକି ରୁମ୍। ସେ ରୁମ୍ ଅପେକ୍ଷା ଭଲ ଅଛି, ହଁ ନା? ସେଇଟା ମୋର ଉପର ଘର ହେଉଥିଲା। ଉପର ଘରେ ଟିକେ ପାଣିର ପ୍ରୋବ୍ଲେମ୍ ରହୁଥିଲା। ତାପରେ କାମ ଫାମ ବି କରିବା ତଳକୁ ଉପରକୁ ହେବାକୁ ପଡ଼ୁଥିଲା। ଆଉ ଖରାଦିନେ ପ୍ରବଳ ଗରମ ହେଉଥିଲା। ଟିଣ ଘର ହେତୁ ଗରମ ହେଉଥିଲା। ଏଇଟା କ'ଣ ଉପରେ ଘର ଅଛି, ଟିକେ ଥଣ୍ଡା ଲାଗିବ। ଏଇଟା ସିଡ଼ି ଦେଇଛି ଗୋଟେ। ଏ ଉପରେ କିଛି ସାମାନ ରଖିଲେ କାଢ଼ିବା ପାଇଁ, ବାହାର କରିବା ପାଇଁ। ଏଇଟା କିଚେନ୍। ଏଇଟା ରୁମ୍ ବାଲାର କିଛି ସାମାନ ଅଛି, ସେ ହଟେଇ ଦେଲେ ମୋ ସାମାନ ରହିବ। ଏଠି ଗୋଟେ ଝରକା ଦେଇଛି। ଆଉ ଏଇଟା ହେଉଛି ବାଥରୁମ୍। ତ ଦେଖିଲେ ସାଙ୍ଗମାନେ, ମୁଁ ଏ ଘରକୁ ଆଜି ସିଫ୍ଟ କରୁଛି। ଆଉ ଯେହେତୁ ବ୍ରାହ୍ମଣ ପଚାରିକି କେବେ ଭଲ ଦିନ ଦେଖିକି ସିଫ୍ଟ କରିବାର ଥିଲା, ଆଉ ଆଜି ବ୍ରାହ୍ମଣ କହିବା ଅନୁସାରେ ଆଜି ହିଁ ଭଲ ଦିନ ଅଛି। ଆଉ ମୁଁ ଆଜି ସିଫ୍ଟ କରୁଛି। ଆଜି ଆସିକି ଖାଲି ଯାହା ଠାକୁର ଫଟୋ ଅଛି ନେଇକି ଆସିବି, ପୂଜା କରିବି। ଆଉ ସିଲିଣ୍ଡର ଗ୍ୟାସ୍ ନେଇକି ଆସିକି ବାସ୍ କ୍ଷୀର ଟିକେ ଉତରେଇ ଦେବି। ତାପରେ ଆମେ ସାମାନ ଫାମାନ ଯେବେ ଲୋକ ମିଳିବେ, ସୁବିଧା ହେବ, ସେଦିନ ମୁଁ ନେଇକି ଆସିବି। ତ ଚାଲନ୍ତୁ, କାଲିକି ରୁମ୍ ବାଲା ବି ଆସିବ ଆଉ ଏଗ୍ରିମେଣ୍ଟ ବି ବନା ହେବ। ଯେହେତୁ ଏଇଟା ରୁମ୍ ବାଲା ଆସିନି, ତାଙ୍କର କିଏ ସାଙ୍ଗ ଥିଲା, ସିଏ ତା ସହିତ କଥା ହେଇକି ମୋତେ ରୁମ୍ ଚାବି ମିଳିଯାଇଛି ଏବେ। ଆଉ ମୁଁ ଏବେ ଯାଉଛି ସେ ରୁମ୍କୁ, ଯାଇକି ଗାଧା ପାଧା କରିକି ପୁଣି ଯାହା ଠାକୁର ଫଟୋ ଧରିକି ଆସିବାର ଅଛି ଆସିବି। ଆଉ ମୋ ଦିଅରଙ୍କୁ କହିଛି, ସେ ବି ସିଲିଣ୍ଡର ନେଇକି ଆସିବେ। ଲଗେଇ ଦେଇକି ବାସ୍ ସେତିକି କାମ ସାରିଦିଏ। ତାପରେ ଦେଖାଯାଉ କେତେବେଳେ ସାମାନ କ'ଣ ଆସୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ସେ ରୁମ୍କୁ ଯିବା। କୀର୍ତ୍ତି, ଦେଖ, ଦେଖ, ହାଏ କର, ହାଏ। ତ ଆମେ ଏ ଘରକୁ ପଳେଇ ଆସିଛୁ ଏବେ। ଆଉ ମୋ ପୂଜା ବି ସରିଲାଣି। ଯେହେତୁ ସାମାନ କିଛି ସେ ରୁମ୍ରୁ ଅଣା ହେଇନି, ତ ମନ୍ଦିରଟା ଅଣା ହେଇନି, ସେଥିପାଇଁ ମୁଁ ଏମିତି ତଳେ ରଖିକି ପୂଜା କରିଦେଇଛି। क्या कर रही कीर्ति? क्या कर रहे हो? हाँ? ଆଉ ଏଠି ଏବେ ଯିବା କ୍ଷୀର ଗରମ କରିବା। କ୍ଷୀର ଉତରେଇବାର ଅଛି। କ୍ଷୀର ଗରମ କରିବା।
दूध गरम करना। हाँ। ओए कीर्ति, हाँ।
ये है छोटी सी कीर्ति और मैं हूँ बड़ा भाई और मैं लड़का और लड़की नहीं।
ऐसा कुछ नहीं। गिरा, ऊपर आया, ऊपर आया, ऊपर आया, ऊपर आया।
ऊपर आया, ऊपर आया।
ପଡ଼ିଲା, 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 ପଡ଼ିଲା ରେ, ପଡ଼ିଲା ରେ, ପଡ଼ିଲା ରେ। କେତେ ହାଇ ହାଇ,
अभी
ହେଇଗଲା।
अब आपको बता दो आके क्या बोल रहे हो उधर।
ଫ୍ୟାନ୍ ବନ୍ଦ କରିଦେଲି, ଥଣ୍ଡା ଲାଗୁଛି ନା ଚାଲିଥିବ? ଏବେ ଯାଉଛି ସାଇଡ଼୍ ଟିକେ ବୁଲିକି ଦେଖିକି ଆସିବି। ଆଉ ଚାଲ। ऊपर देखो, ऊपर कौन रह रहा है? ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ରୁମ୍ ସିଫ୍ଟ କରିସାରିଛି। ଆଉ ଦେଖିପାରୁଛନ୍ତି ଗଡ଼ରେଜ, ମେସିନ୍, ଯାହା ବଡ଼ ବଡ଼ ଜିନିଷ ଅଛି ବାକି ଅଛି ନେବାର। କିନ୍ତୁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି ଭାବୁଥିଲି, କିନ୍ତୁ ମୁଁ ସାମାନ ଏପଟେ ସେପଟେ କରିବା ଭିତରେ ମୁଁ ଆଉ ମୋବାଇଲକୁ ସେଟ୍ କରିପାରୁନି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେଇଥିପାଇଁ ମୁଁ ଟିକେ ଥକି ଯାଉଛି। ଆଉ ଏଠି ସେଇଠିକି, ଏ ରୁମ୍କୁ ସେ ରୁମ୍କୁ ସାମାନ ଧରିକି ଯିବା ଆସିବା ମୁଁ ଏକା ହିଁ କରେ, ଆଉ କେହି ନାହାନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କୁ ସବୁ ସେୟାର କରିପାରୁନି। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଠିକ୍ରେ କହିବି ପାରୁନି। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ 2 ଦିନ ପରେ, ଆଉ 2 ଦିନ ଲାଗିବ ଏସବୁ ସାମାନ ଯିବା ପାଇଁ, କିନ୍ତୁ 2 ଦିନ ପରେ ଆଉ ଏ ରୁମ୍ ଆପଣମାନଙ୍କୁ ଦେଖେଇ ପାରିବିନି, ଦେଖିବାକୁ ବି ପାଇବେନି, କାରଣ ଅଲଗା କିଏ ଭଡ଼ା ରହିବା ପାଇଁ ଆସିଯିବେ। ଆଉ ଆମେ ଯେଉଁ ରୁମ୍କୁ ସିଫ୍ଟ କଲୁ, ସେ ରୁମ୍ରେ ହିଁ ମୁଁ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ବାଏ ବାଏ।